+2 ରେଜଲ୍ଟକୁ ନେଇକି ବଡ଼ ଅପଡ଼େଟ୍ ପିଲାମାନେ, ବହୁତ ବଡ଼ ଅପଡ଼େଟ୍ ପିଲେ। ଦେଖିପାରୁଥିବ ଓଟିଭିର ସ୍କ୍ରିନସଟ୍ ପିଲେ। ଏ ଯେଉଁ ସ୍କ୍ରିନସଟ୍ଟି ଆସିଛି ଓଟିଭିର, +2 ରେଜଲ୍ଟକୁ ନେଇକି ବଡ଼ ଅପଡ଼େଟ୍। ମୁଁ ଆଜି ସକାଳେ ଭିଡ଼ିଓରେ କହିଥିଲି, ଆଜି ଆସିବ ବଡ଼ ଅପଡ଼େଟ୍ ପିଲାମାନେ। ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ନିତ୍ୟାନନ୍ଦ ଗଣ୍ଡ କହିଲେ ଖୁବ୍ ଶୀଘ୍ର +2 ରେଜଲ୍ଟ। ତାମାନେ କେବେ ଆସିବ? ଆସନ୍ତାକାଲି ଆସିବାର ସମ୍ଭାବନା ବହୁତ ଚାନ୍ସେସ୍ ମୁଁ କହିବି ଯଦି ପ୍ରାୟ ଥାଇ ନଥାଇପାରେ। କାହିଁକିନା ଖୁବ୍ ଶୀଘ୍ର ମାନେ କ'ଣ, 16 ତାରିଖ କିମ୍ବା 18 ତାରିଖ ଭିତରେ କିମ୍ବା 15ରୁ 18 ତାରିଖ ଭିତରେ। ମାନେ ଆସନ୍ତାକାଲି ତ ରେଜଲ୍ଟ ଆଉ ଆସିବାର ନାହିଁ, କାହିଁକିନା ଖୁବ୍ ଶୀଘ୍ର କୁହାଯାଉଛି। ଆଜି ମନ୍ତ୍ରୀ କହୁଛନ୍ତି ଯେ ଖୁବ୍ ଶୀଘ୍ର ଆସିଯିବ +2 ରେଜଲ୍ଟ। ତାମାନେ କ'ଣ, ଆଉ 2-3 ଦିନ ଭିତରେ +2 ରେଜଲ୍ଟ। ଆସନ୍ତାକାଲି ଆସିବାର କୌଣସି ବୋଧେ ସମ୍ଭାବନା ନଥାଇପାରେ, କିନ୍ତୁ ବହୁତ ଶୀଘ୍ର 2-3 ଦିନ ଭିତରେ। ଦେଖିପାରୁଥିବ, ସମସ୍ତ ପ୍ରକ୍ରିୟା ଚାଲିଛି, ଆଶା ଖୁବ୍ ଶୀଘ୍ର ଫଳ ପ୍ରକାଶ ପାଇବ। ମାନେ ଏବେକାର ଓଟିଭି ଯାଅ ଦେଖ, ଓଟିଭି ଦେଖ ପିଲେ, 10-15 ମିନିଟ୍ର ଚ୍ୟାନେଲ୍। ଗୋଟେ ପିଲା ମୋତେ ପ୍ରଥମେ ଇନଫର୍ମ କଲା, ତାକୁ thank you, ଯେ କି +2 ରେଜଲ୍ଟ ପିଲେ ତାରିଖ ଆସିଯିବ। ଆଉ ଆଜି ସନ୍ଧ୍ୟା ସୁଦ୍ଧା ଆଶା କରୁଛେ ତାରିଖ ମିଳିଯିବ, ନହେଲେ କାଲି ପିଲାମାନେ ତାରିଖ ଆମକୁ ମିଳିଯିବ। ଅତି ଶୀଘ୍ର +2 ରେଜଲ୍ଟ, 2ରୁ 3 ଦିନ ଭିତରେ, 2ରୁ 3 ଦିନ ଭିତରେ ପିଲାମାନେ ରେଜଲ୍ଟ। ମନ୍ତ୍ରୀ ଦେଲେ ସୂଚନା, ଗଣଶିକ୍ଷା ବିଭାଗ ମନ୍ତ୍ରୀ ଯିଏକି ନିତ୍ୟାନନ୍ଦ ଗଣ୍ଡ, ସେ କହିଛନ୍ତି ଯେ +2 ରେଜଲ୍ଟର କାମ ପାଖାପାଖି ସବୁ ସରିଗଲାଣି ଏବଂ ଆମେ ବହୁତ ଶୀଘ୍ର ରେଜଲ୍ଟ, ମାନେ 2ରୁ 3 ଦିନ ଭିତରେ ରେଜଲ୍ଟ ବାହାର କରିବୁ। ଯଦି କାଲି ଆସିବ ତାହେଲେ ଆଜି ସନ୍ଧ୍ୟା ସୁଦ୍ଧା ଅପଡେଟ୍ ମିଳିବ, କିନ୍ତୁ କାଲି ଆସିବାର ଚାନ୍ସେସ୍ ବହୁତ କମ୍ ଲାଗୁଛି। ସମସ୍ତ ପ୍ରକ୍ରିୟା ଚାଲିଛି, ମାନେ ଶେଷ ହେଇଗଲାଣି କହିଲେ ଚଳେ। ଆଶା ଖୁବ୍ ଶୀଘ୍ର ପ୍ରକାଶ ପାଇବ। କିଏ କହୁଛନ୍ତି ନା ଗଣଶିକ୍ଷା ବିଭାଗର ମନ୍ତ୍ରୀ କହୁଛନ୍ତି। ତାମାନେ ଖୁବ୍ ଶୀଘ୍ର ମାନେ କେତେ ଦିନ? 5 ଦିନ ନା 10 ଦିନ? ନା, 2ରୁ 3 ଦିନ ପିଲେ, 2ରୁ 3 ଦିନ ମାନେ 18 ତାରିଖ ଭିତରେ, 15, 16, 17, 18 ଆରି ଭିତରେ ଦେଖିବ +2 ରେଜଲ୍ଟ ଆସିଯିବ। ମୋର ଯେତିକି ଆଶା ପିଲେ, ଆଜି ସନ୍ଧ୍ୟା ସୁଦ୍ଧା ଡେଟ୍ ତୁମକୁ ଦିଆଯାଇପାରେ କିମ୍ବା କାଲି ସକାଳ ସୁଦ୍ଧା ତୁମକୁ ଡେଟ୍ ଦିଆଯାଇପାରେ। +2 ରେଜଲ୍ଟ ପିଲେ, +2 ରେଜଲ୍ଟ ପାଇଁକି ବଡ଼ ଖବର, ବଡ଼ ଅପଡେଟ୍ ଯେ କି ତୁମମାନଙ୍କ ପାଖକୁ ଆସି ପହଞ୍ଚି ଯାଇଛି ଯେ କି +2 ରେଜଲ୍ଟ ଖୁବ୍ ଶୀଘ୍ର ଆସୁଛି। ମାନେ ଆଉ ମାତ୍ର କମ୍ ଦିନ, 2ରୁ 3 ଦିନ ଭିତରେ ରେଜଲ୍ଟ। ଟେନସନ୍ ନେବାର ନାହିଁ, ଡରିବାର ନାହିଁ। ବହୁତ ପିଲା ସକାଳ ଭିଡ଼ିଓରେ ଗାଳି କରିଥିଲ ୟାର, କିଛି ପିଲା କହିଲେ କି ନା, ଆପଣ କ'ଣ ଜାଣିଲେ ଯେ ଆଜି ଘୋଷଣା କରାଯିବ? ଦେଖ, ଫାଇନାଲି ଆଜି ଘୋଷଣା କରି ଦିଆଗଲା। ମୁଁ ତୁମକୁ ସକାଳ ଭିଡ଼ିଓରେ କହିଥିଲି ଆଜି କୌଣସି ନା କୌଣସି ଘୋଷଣା ଆସିବ ସିଏଚ୍ଏସ୍ସି ତରଫରୁ। ତ ମନ୍ତ୍ରୀ ଦେଲେ ଘୋଷଣା, ଯେ କି ମନ୍ତ୍ରୀ କହୁଛନ୍ତି ଆଉ 2-3 ଦିନ ଭିତରେ, ମାନେ ଖୁବ୍ ଶୀଘ୍ର ଆମେ ରେଜଲ୍ଟ ପ୍ରକାଶ କରିବୁ। ଆଉ ଟିକେ ଯେଉଁ କନଫର୍ମେସନ୍ ଅଛି, ମୁଁ ଆଉ ଯାହା ଅପଡେଟ୍ ମିଳିବ ତୁମକୁ ଭିଡ଼ିଓ ମାଧ୍ୟମରେ କହିଦେବି। କାହିଁକି ନା ପିଲାମାନେ, ଏବେ ଯେତିକି ଅପଡେଟ୍ ମୋ ପାଖରେ ଆସି ପହଞ୍ଚିଲା, ମୁଁ ସେଇଟା ତୁମକୁ ଜଣାଉଛି। ଯଦି ଆଉ ଅଧଘଣ୍ଟା ପରେ କି ଘଣ୍ଟେ ପରେ କିଛି ଡେଟ୍ ଆସୁଛି କି ରେଜଲ୍ଟ ଆସିବା ନେଇକି ସିଏଚ୍ଏସ୍ସି ତରଫରୁ କୌଣସି ପ୍ରେସମିଟ୍ କରାଯାଉଛି କି କୌଣସି ସିଏଚ୍ଏସ୍ସି ତରଫରୁ ରିଲିଜ୍ କରାଯାଉଛି ପ୍ରେସ୍, ସେଇଟା ତୁମକୁ କହିଦେବି। କିନ୍ତୁ ଏତିକି ଅପଡେଟ୍ ଆମେ ଜାଣିଗଲେ ଯେ ରେଜଲ୍ଟ 3 ଦିନ ଭିତରେ ଆସିବାର ସମ୍ଭାବନା ଅଛି, 2ରୁ 3 ଦିନ ଭିତରେ ରେଜଲ୍ଟ ପିଲେ, 2ରୁ 3 ଦିନ ଭିତରେ ରେଜଲ୍ଟ। ତ +2 ରେଜଲ୍ଟ ପିଲେ ବାହାରି ଯାଉଛି ପିଲେ। ମାତ୍ର ଆଉ ଅଳ୍ପ ସମୟ ରହିଲା ବା ଅଳ୍ପ ଦିନ ରହିଲା। ଯେଉଁ ଏତେ ଦିନର ଗ୍ୟାପ୍ ଥିଲା, ଏତେ ଦିନର ଯେଉଁ ଅପେକ୍ଷା କରିଥିଲେ, ବାରମ୍ବାର ଚାଲିଥିଲା କେବେ ଆସିବ, କେବେ ଆସିବ, କେଉଁ ଦିନ ଆସିବ, କିନ୍ତୁ ସେଇଟା ଆଟଲିଷ୍ଟ ମନ୍ତ୍ରୀ ପିଲାଙ୍କର ଟେନସନ୍ ଦେଖିକି, ମନ୍ତ୍ରୀ ପିଲାଙ୍କର ଯେଉଁ ଏତେ ଉତ୍ସୁକତା ୟାର କେବେ ରେଜଲ୍ଟ ଦିଆଯିବ, ଟେନସନ୍ରେ ଅଛୁ, ତାକୁ ଦେଖି ଗୋଟେ ଅପଡେଟ୍ ଦେଲେ କି ଖୁବ୍ ଶୀଘ୍ର 2ରୁ 3 ଦିନ ଭିତରେ ଆମେ +2 ରେଜଲ୍ଟ ବାହାର କରୁଛୁ। କାହିଁକି ନା ପ୍ରାୟତଃ ସମସ୍ତ ପ୍ରକ୍ରିୟା ଚାଲିଛି, ମାନେ ଫିନିଶ୍ ହେଇସାରିଲାଣି। ଆଉ ଗୋଟେ 2 ଦିନ, ଗୋଟେ ଦିନ ଭିତରେ ବୋଧେ ଫିନିଶ୍ ହେଇଯିବ। ଆଉ ଯାହା ବି ଅଳ୍ପ କିଛି କାମ ଅଛି, ତାମାନେ 2 ଦିନ ଭିତରେ କି 3 ଦିନ ଭିତରେ ଆମେ +2 ରେଜଲ୍ଟ ଦେଖୁଛେ। ଯାହାକି ଯେଉଁ ଅପଡେଟ୍ ମିଳିବ ତାପରେ ମୁଁ ତୁମକୁ ଜଣେଇବି। ଏଇ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଥିବେ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ ନିଶ୍ଚିତ କରିନେବେ। Thank you.